ରାଜ୍ୟରୁ 8520 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ 8520 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ 6 ଜଣ ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 2262 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 932, କଟକରୁ 789, ଷ୍ଟେଟ୍ ପୁଲରୁ 466 ଆକ୍ରାନ୍ତ ରହିଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,04,660ରେ ପହଞ୍ଚି ଯାଇଛି। ତେବେ ସକ୍ରିୟ ଆକ୍ରାନ୍ତ ବର୍ତ୍ତମାନ ରାଜ୍ୟରେ 85,320 ଅଛନ୍ତି। 85,320 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ରାଜ୍ୟରେ କରୋନାରେ ଆଉ 6 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦିଆଯାଇଛି। 8520 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନୁଗୁଳ, ବାଲେଶ୍ୱର, ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8520ରେ ପହଞ୍ଚିଛି। ତେବେ ଆଜି ରାଜ୍ୟରୁ 8520 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 6 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଜାରି କରାଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିଦିନ ସମାନ ମାମଲା ସାମ୍ନାକୁ ଆସୁଛି। ଦେଖିବା, ଖୋର୍ଦ୍ଧାରେ ସର୍ବାଧିକ ଆକ୍ରାନ୍ତ ପ୍ରତିଦିନ ଚିହ୍ନଟ ହେଉଛନ୍ତି। ଆଜି ମଧ୍ୟ ଖୋର୍ଦ୍ଧାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ସୁନ୍ଦରଗଡ଼ ଜିଲ୍ଲା ରହିଛି ଏବଂ ତୃତୀୟରେ କଟକ ଜିଲ୍ଲା। ଅଧିକ ସୂଚନା ପାଇଁ ବରିଷ୍ଠ ଚିକିତ୍ସକ ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କରୋନା ସଂକ୍ରମଣକୁ ନେଇ ପ୍ରତିଦିନ ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ, ଆପଣଙ୍କର ମତାମତ ନେଉଛି। ଡକ୍ଟର ଚୌଧୁରୀ, ଯେମିତିକି ଆପଣ ଦେଖୁଥିବେ, ଯଦି ନ୍ୟୁଜ୍ ଜାଣିପାରୁଥିବେ, ଆଜିର କରୋନା ସଂଖ୍ୟା ବିଷୟରେ ଆଜି ଦେଶରୁ ଆଜି ଦେଖିବା 3 ଲକ୍ଷ ପ୍ଲସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ରାଜ୍ୟରୁ 8000 ପ୍ଲସ୍। ତେବେ ଦେଶରେ ଦେଖନ୍ତୁ, ବର୍ତ୍ତମାନ ଉଭୟ ଦେଶ ଏବଂ ରାଜ୍ୟରେ ସଂକ୍ରମଣ ତଳମୁହାଁ ହୋଇଛି, କିନ୍ତୁ କ୍ରମାଗତ ଭାବେ ଆମେ ଯଦି ଦେଶରେ ଦେଖିବା, 3 ଲକ୍ଷ ପ୍ଲସ୍ ଆକ୍ରାନ୍ତ ଚତୁର୍ଥ ଦିନ ହେଇଯିବ, ଆଜି 4 ଦିନ ହେଇଯିବ 3 ଲକ୍ଷ ପ୍ଲସ୍ ଆକ୍ରାନ୍ତ ରହୁଛନ୍ତି। ଏସବୁ ଭିତରେ ଡେଥ୍ ରେଟ୍ ବା ମୃତ୍ୟୁହାର ଅଧିକ ରହୁଛି। କାହିଁକି ମୃତ୍ୟୁହାର ଅଧିକ ରହୁଛି? ଯଦିଓ କୁହାଯାଉଛି ଓମିକ୍ରନ୍ ଏତେ ଗୁରୁତର ନୁହେଁ, ଏତେ ଘାତକ ନୁହେଁ, ତାହେଲେ ମୃତ୍ୟୁହାର କାହିଁକି ଅଧିକ ବଢୁଛି?
ବିଶେଷ କରି ଆମେ ଯଦି ଦ୍ୱିତୀୟ ଲହର ଆଉ ତୃତୀୟ ଲହର ଭିତରେ କମ୍ପେୟାର କରିବା, ଦ୍ୱିତୀୟ ଲହରରେ ମେ 7-8 ତାରିଖ ବେଳକୁ ଯେତେବେଳେ ଆମେ ପିକ୍ରେ ଥିଲୁ, ସେତେବେଳେ 4 ଲକ୍ଷରୁ ଉର୍ଦ୍ଧ୍ୱ କେସ୍ ବାହାରୁଥିଲା। ବର୍ତ୍ତମାନ ସମୟରେ ଆମେ ଯଦିଓ ମାତ୍ର 3 ସପ୍ତାହ ହେଇଛି ତୃତୀୟ ଲହର ଆରମ୍ଭ ହବାର, ଆମେ ସେଇ ସଂଖ୍ୟାରେ ପହଞ୍ଚିଛୁ। କିନ୍ତୁ ବିଗତ ସପ୍ତାହର ଯଦି ଆମେ ତଥ୍ୟକୁ ଦେଖିବା, 4-5ଟି ସହରରେ ବର୍ତ୍ତମାନ ଧୀରେ ଧୀରେ ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି ସଂକ୍ରମଣ ହାର। ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ଏସବୁ ମେଟ୍ରୋ ସହରରେ ଧୀରେ ଧୀରେ ସଂକ୍ରମଣ ଟିକେ ସ୍ଥଗିତ ବା ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି ବୋଲି ଆମେ ଗତ ସପ୍ତାହର ତଥ୍ୟ ଯାହା କହୁଛି। ଏବଂ ଓଡ଼ିଶାରେ ମଧ୍ୟ ଆମେ ଯଦି ଦେଖିବା ଏ ସପ୍ତାହର ତଥ୍ୟ, ଯେଉଁ ରେଟରେ ବଢୁଥିଲା 2 ସପ୍ତାହ ତଳେ, ଏ ସପ୍ତାହ ପାଖାପାଖି ଆଉ ଏତେ ବଢୁନାହିଁ, ସେଇ ସ୍ଥଗିତ ସ୍ତରକୁ ଆସିଗଲାଣି ବୋଲି କହିପାରିବା। ଏବଂ ହସ୍ପିଟାଲାଇଜେସନ ରେଟ୍ କଥା ଯଦି ଦେଖିବା, ଦ୍ୱିତୀୟ ଲହରରେ ଯେତେବେଳେ ଦିନକୁ 3 ଲକ୍ଷ 4 ଲକ୍ଷ ବାହାରୁଥିଲେ ସଂକ୍ରମିତ ସଂଖ୍ୟା, ସେତେବେଳେ ହସ୍ପିଟାଲାଇଜେସନ ରେଟ୍ ପାଖାପାଖି 40ରୁ 50% ଥିଲା। ତୃତୀୟ ଲହରରେ ସେହି ସଂଖ୍ୟା ବାହାରିବା ସମୟରେ ହସ୍ପିଟାଲାଇଜେସନ ରେଟ୍ ମାତ୍ର 14%, 15% ରହୁଛି। ଏବଂ ଅମ୍ଳଜାନ ଆବଶ୍ୟକତାକୁ ଯଦି ଦେଖିବା, ପ୍ରଥମ ଲହରରେ ଦିନକୁ ଅମ୍ଳଜାନ ଆବଶ୍ୟକ ପଡୁଥିଲା 3000 ମେଟ୍ରିକ ଟନ୍ ଭାରତରେ। ଦ୍ୱିତୀୟ ଲହରର ପିକ୍ ସମୟରେ ଯେତେବେଳେ 3-4 ଲକ୍ଷ ସଂକ୍ରମିତ ବାହାରୁଥିଲେ ଦିନକୁ, ସେତେବେଳେ ପାଖାପାଖି ଆମ ପାଖରେ 9000 ମେଟ୍ରିକ ଟନ୍ ଅମ୍ଳଜାନ ଆବଶ୍ୟକ ପଡୁଥିଲା ସାରା ଦେଶରେ। ବର୍ତ୍ତମାନ ସମୟରେ ମାତ୍ର 1500ରୁ 1600 ମେଟ୍ରିକ ଟନ୍ ଦିନକୁ ଅମ୍ଳଜାନ ଆବଶ୍ୟକ ପଡୁଛି। କିନ୍ତୁ ସବୁଠୁ ବଡ ସମ୍ବେଦନଶୀଳ କଥା ହଉଛି, ଏଇ ତୃତୀୟ ଲହରରେ ଯୋଉମାନେ ଦୁଇ ଦୁଇଟି ଟୀକା ନେଇଛନ୍ତି, ଗତ ଥରେ ଥରେ କୋଭିଡ ହେଇଥିଲା, ବୟସ ଅଧିକା ଏବଂ କୋମର୍ବିଡିଟିଜ ଅନେକ ଅଧିକା ଅଛି, ଅନେକ ରୋଗରେ ଔଷଧ ସେବନ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ସାମାନ୍ୟ ଲକ୍ଷଣ ଦେଖାହେଲେ ମଧ୍ୟ ଯେହେତୁ ଦ୍ୱିତୀୟ ଲହରର ଭୟ ତାଙ୍କ ଭିତରେ ଯାଇନି, ସେମାନେ ହସ୍ପିଟାଲ ଆସୁଛନ୍ତି ଏବଂ କରୋନା ଜନିତ ସମସ୍ୟାରେ ନ ହେଲେ ବି ତାଙ୍କର ଯେହେତୁ ଅନେକ ପୁରୁଣା ରୋଗ ଅଛି, ସେ ରୋଗର ମାତ୍ରା ବଢେଇ ଦଉଛି ଏବଂ ସେମାନେ ଗୁରୁତର ହେଇ ହସ୍ପିଟାଲ ଆଡମିସନ ହଉଛନ୍ତି। ତେଣୁ ବର୍ତ୍ତମାନ ଯେ ମୃତ୍ୟୁ ଟ୍ରେଣ୍ଡ ଯୋଉଟା ଚାଲିଛି, ଆମେ ଯାହା ଦେଖୁଛେ ହସ୍ପିଟାଲରେ ରୋଗୀଙ୍କୁ, କରୋନା ଜାତୀୟ ମୃତ୍ୟୁ ଯଦି ଏତେ ନାହିଁ, କିନ୍ତୁ ଅଲଗା ରୋଗ ତାଙ୍କର ଯୋଉ ଥିଲା ସେ ରୋଗର ମାତ୍ରା ଏତେ ପରିମାଣରେ ବଢି ଯାଉଛି, ଯାହାକି ସେମାନଙ୍କୁ ଗୁରୁତର କରିଦଉଛି।
ତେବେ ଡକ୍ଟର ଚୌଧୁରୀ, ଆଉ ଗୋଟିଏ ପ୍ରଶ୍ନ ରହିବ। ଆଇଆଇଟି କାନପୁରର ମଡେଲ ଅନୁଯାୟୀ 23 ଜାନୁଆରୀରେ ଦେଶରେ ପିକ୍ ସମୟ ବା ପିକ୍ ଆସିବାର କଥା। ଆଜି ଜାନୁଆରୀ 23, କିନ୍ତୁ ସଂକ୍ରମଣ ତଳମୁହାଁ ହୋଇଛି, 3 ଲକ୍ଷ ପ୍ଲସ୍ ରହିଛି, କିନ୍ତୁ 4 ଲକ୍ଷ ଟପିନି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ପିକ୍ ଟାଇମ୍ ଗଡ଼ିଗଲାଣି, ପଳେଇଲାଣି ନା ଆଗକୁ ଆସିବାକୁ ଯାଉଛି?
ନା, ବର୍ତ୍ତମାନ ସମୟରେ ଗୋଟେ ଦେଖା ହଉଛି, ଯୋଉଟା ବାହାର ଦେଶରେ ବି ଦେଖା ହେଇଥିଲା, ଅନେକ ଲୋକ ଘରେ ନିଜେ ନିଜେ ଟେଷ୍ଟ କରୁଛନ୍ତି, ହୋମ କିଟ୍ ଆଭେଲେବଲ ଅଛି ଆଉ ସବୁତକ ରିପୋର୍ଟିଂ ହଉନି। ତେଣୁ ଆମେ କହିପାରିବାନି ଯେ ଆମେ ଯାହା ସଂଖ୍ୟା ଦେଖୁଛେ ସରକାରୀ ସ୍ତରରେ ତାଠୁ ବି ଅନେକ ଅଧିକା ଅଛି ଏବଂ ଲୋକ ଘରେ ଘରେ ବର୍ତ୍ତମାନ ଥଣ୍ଡା, କାଶ, ଜ୍ୱର ଅଛି। ଲକ୍ଷଣ ନ ବଢିଲେ, ଗୁରୁତର ନହେଲେ ବି କିଛି ଲୋକଙ୍କର ମାନସିକତା ରହୁଛି, ଆମେ ଯଦି 2-3 ଦିନ ଭଲ ହେଇଯାଉଛୁ, ଆମେ କାହିଁକି ଟେଷ୍ଟ କରିବା? କିନ୍ତୁ ସଂକ୍ରମଣ ସଂଖ୍ୟା ଏବେ ବି ଅଧିକା ଅଛି ଏବଂ ବାରମ୍ବାର ଆମେ ସେଇ ସଚେତନତା କରୁଛେ, ଯୋଉମାନଙ୍କର ବୟସ ଅଧିକା, ଅଧିକ ରୋଗ ଅଛି, ଓବେସିଟି ଅଛି, ସେମାନେ ଆଉ ଟିକେ ସତର୍କ ହବାର ସମୟ ଆସିଛି। ଆମେ ଏବେ ବି କରୋନା ଲହରରେ ଅଛୁ ଏବଂ କରୋନା ଓମିକ୍ରନ ଏତେ ସାଂଘାତିକ ନ ହେଲେ ବି, ଫୁସଫୁସକୁ ସଂକ୍ରମିତ ନ କଲେ ବି ଅନ୍ୟାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ବା ଅଲଗା ରୋଗର ମାତ୍ରାକୁ ବଢେଇ ପାରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ସମସ୍ତ ସୂଚନା ପାଇଁ।